ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲାଷ୍ଟ ବାଲା ଭିଡ଼ିଓରେ ମୁଁ ଆପଣ ଯେଉଁ କୋଶ୍ଚିନ୍ ସବୁ ପଚାରି ଯାଇଥିଲି, ବହୁତ ପିଲାମାନେ ଆନ୍ସର୍ କମେଣ୍ଟରେ କହିଥିଲେ। ତା ଭିତରୁ ଯେଉଁମାନଙ୍କର ଆନ୍ସର୍ କରେକ୍ଟ ଥିଲା, ଆପଣ ରାଇଟ୍ ସାଇଡ଼୍ରେ ନେମ୍ ଶୋ କରୁଥିବ। ତାଙ୍କ ଭିତରୁ ଦେବସ୍ମିତା ମହାନ୍ତି, ପାୟଲ ମିଶ୍ର, ଏମାନଙ୍କର ଆନ୍ସର୍ କରେକ୍ଟ ଥିଲା। ଆହୁରି ବହୁତ ପିଲାମାନଙ୍କର ଆନ୍ସର୍ ମଧ୍ୟ କରେକ୍ଟ ଥିଲା। ସେମାନଙ୍କ ନାଁ ଏଠି ରାଇଟ୍ ସାଇଡ଼୍ ଆପଣମାନଙ୍କୁ ଶୋ କରୁଥିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣ ଯେଉଁ କୋଶ୍ଚିନ୍ଟି ପଚାରି ଯାଇଥିଲି, 82 ନମ୍ବର କୋଶ୍ଚିନ୍ଟି, "Which organization in Odisha aims to develop solar power plants and solar parks?" Option ଚାରିଟି ରହିଥିଲା। ପ୍ରଥମ ରହିଥିଲା Green Energy Development Corporation of Odisha Limited, GRIDCOL. Option number B ରହିଥିଲା ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା, ଯାହାକି ଗ୍ରିଡ୍କୋ। ଅପସନ୍ ନମ୍ବର ସି ରହିଥିଲା ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍, ଯାହାକି OPGC। Option number D Odisha ଯେଉଁ ଅପସନ୍ ନମ୍ବର ଡି ଯେଉଁଟା ରହିଥିଲା କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରୋଗ୍ରାମ, ଯେଉଁଟାକି ସେ କ୍ୟାପେକ୍ସ। ଏଟା ଅପସନ୍ ଚାରିଟି ରହିଥିଲା। ଏହା ଭିତରୁ କି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି Green Energy Development Corporation of Odisha Limited, ଯାହାକି ଗ୍ରିଡ୍କୋର, ଯେଉଁଟାକି ଅପସନ୍ ନମ୍ବର ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ 83 ନମ୍ବର କୋଶ୍ଚିନ୍ଟି, "Which freedom fighter first addressed Mahatma Gandhi as father of the nation?" ଏଠି ଆପଣଙ୍କର କହିଛି, କେଉଁ ଫ୍ରିଡମ୍ ଫାଇଟର ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ the nation ଏଠି ଆଡ୍ରେସ୍ କରିଥିଲେ ବା କହିଥିଲେ? ତ ଅପସନ୍ ଚାରିଟି ରହିଥିଲା ଜବାହରଲାଲ ନେହେରୁ, ଅପସନ୍ ନମ୍ବର ବି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ନମ୍ବର ସି ସରୋଜିନୀ ନାଇଡୁ, ଅପସନ୍ ନମ୍ବର ଡି ଚନ୍ଦ୍ରଶେଖର ଆଜାଦ। ତ ଏଇ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସରଟା ରହିବ ଆପଣଙ୍କର ଏଠି ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ 84 ନମ୍ବର କୋଶ୍ଚିନ୍ଟି। 84 ନମ୍ବର କୋଶ୍ଚିନ୍ଟି କହିଛି, "What is the monthly salary of the President of India?" ଇଣ୍ଡିଆର ପ୍ରେସିଡେଣ୍ଟଙ୍କର ଯେଉଁଟାକି ମନ୍ଥଲି ସାଲେରୀ କେତେ ରହୁଛି? ତ ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ ରହିଛି 3,50,000, ଅପସନ୍ ନମ୍ବର ବି 1 ଲକ୍ଷ, ଅପସନ୍ ନମ୍ବର ସି 75,000, ଅପସନ୍ ନମ୍ବର ଡି 5 ଲକ୍ଷ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ 5 ଲକ୍ଷ ଟଙ୍କା ପର ମନ୍ଥ ହିସାବରେ ଇଣ୍ଡିଆର ପ୍ରେସିଡେଣ୍ଟ ସାଲେରୀ ନିଅନ୍ତି। ଦେନ୍ ଦେଖନ୍ତୁ ତାପରେ ଆପଣଙ୍କର 85 ନମ୍ବର କୋଶ୍ଚିନ୍ଟି। 85 ନମ୍ବର କୋଶ୍ଚିନ୍ଟି କହିଛି, "Sheetal Mahajan is associated with which sports?" ଏଠି ଆପଣଙ୍କର କହିଛି, ଯେଉଁ ଶୀତଲ ମହାଜନ ରହିଛନ୍ତି, ସେ ଆପଣଙ୍କର କେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟେଡ୍ ୱିଥ୍ ରହିଛନ୍ତି? ତ ଅପସନ୍ ଚାରିଟି ରହିଛି। ପ୍ରଥମ ରହିଛି sky diving, option number B shooting, option number C discus throw, option number D ରହିଛି କ୍ରିକେଟ୍। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ସ୍କାଏ ଡାଇଭିଂ। ସ୍କାଏ ଡାଇଭିଂ ସହିତ ଶୀତଲ ମହାଜନ ଏଠି ଆସୋସିଏଟେଡ୍ ୱିଥ୍ ରହିଛନ୍ତି। ଦେନ୍ ଦେଖନ୍ତୁ 86 ନମ୍ବର କୋଶ୍ଚିନ୍ଟି, "Who is the author of the book A Suitable Boy?" A Suitable ବୟର ବୁକ୍ର ଅଥର କିଏ? ତ ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ଟି ଦେଖିପାରୁଥିବେ, ଏଠି ଆପଣମାନଙ୍କର ରହିଛି ବିକ୍ରମ ସେଠ, ଅପସନ୍ ନମ୍ବର ବି ରହିଛି ଅରୁଣ ରାୟ, ଅପସନ୍ ନମ୍ବର ଡି ଯେଉଁଟାକି ଅମୃତା ପ୍ରୀତମ, ଅପସନ୍ ନମ୍ବର ଡି ରହିଛି ମହାଶ୍ୱେତା ଡି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ ଅପସନ୍ ନମ୍ବର ସି, ଯେଉଁଟାକି ଅମୃତା ପ୍ରୀତମ। ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର ରହିବ। ନମ୍ବର କୋଶ୍ଚିନ୍ଟି କହିଛି, "Whose tagline is 'Do you know evil'?" Option ଚାରିଟି ରହିଛି। ପ୍ରଥମ ଅପସନ୍ ରହିଛି Yahoo, Bing, Google, Start Page. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଗୁଗଲ, ଯେଉଁଟାକି ଗୁଗଲର ଆପଣଙ୍କର ଯେଉଁଟାକି ଟ୍ୟାଗଲାଇନ୍ ରହୁଛି "Do you know evil"। Option number C ଏଠି କରେକ୍ଟ ଆନ୍ସର ରହିବ। ଦେନ୍ ଦେଖନ୍ତୁ 88 ନମ୍ବର କୋଶ୍ଚିନ୍ଟି। 88 ନମ୍ବର କୋଶ୍ଚିନ୍ଟି କହିଛି, "Mangroves are the trees which contain." ଏଠି ଆପଣଙ୍କର ଯେଉଁଠି ମ୍ୟାନଗ୍ରୋଭ୍ସ ରହିଛି, ଏଇଟା ଆପଣଙ୍କର ଏଇ ଯେଉଁ ଟ୍ରିଟା ରହିଛି, ଏ ଆପଣଙ୍କର କ'ଣ କଣ୍ଟେନ୍ କରୁଛି? ତ ଅପସନ୍ ଚାରିଟି ରହିଛି transformed root, option number B ରହିଛି metamorphic stem, option number D respiratory roots, option number ଯେଉଁଟାକି ଚାରି ରହିଛି ରେସ୍ପିରେଟରୀ ଷ୍ଟେମ୍। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ ରେସ୍ପିରେଟରୀ ରୁଟ୍ସ। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର ରହିବ। ନେକ୍ସଟ ଏଠି ଆପଣଙ୍କର 69 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 69 ନମ୍ବର କୋଶ୍ଚିନ୍ଟି କହିଛି, "Who discovered nitrogen?" ଏହାର ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ ରହିଛି ଫାରାଡେ, ସେକେଣ୍ଡ ଅପସନ୍ ରହିଛି ହେଞ୍ଜେନବର୍ଗ, ଅପସନ୍ ନମ୍ବର ସି ରହିଛି ହୁକ୍, ଅପସନ୍ ନମ୍ବର ଡି ରଦରଫୋର୍ଡ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ ରଦରଫୋର୍ଡ। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର ରହିବ। ଦେନ୍ 90 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ। 90 ନମ୍ବର କୋଶ୍ଚିନ୍ଟି କହିଛି, "The Nepali language is mainly spoken in which state?" ଏଠି ଆପଣଙ୍କର ନେପାଳୀ ଯେଉଁ ଲାଙ୍ଗୁଏଜ୍ ରହିଛି, ସେ କେଉଁ ଷ୍ଟେଟ୍ରେ ଏଠି ଆପଣଙ୍କର କୁହାଯାଏ? ତ ଅପସନ୍ ଚାରିଟି ରହିଛି। ପ୍ରଥମେ ରହିଛି କର୍ଣ୍ଣାଟକ, ଦେନ୍ ରାଜସ୍ଥାନ, ଦେନ୍ ସିକିମ୍, ଆନ୍ଧ୍ରପ୍ରଦେଶ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ସିକିମ୍। ସିକିମ୍ରେ ଏଠି ଆପଣମାନଙ୍କର ଯେଉଁ ନେପାଳୀ ଲାଙ୍ଗୁଏଜ୍ ଏଠି କୁହାଯାଏ। ତ ଅପସନ୍ ଚାରି ଭିତରୁ ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର ରହିବ। 91 କୋଶ୍ଚିନ୍ ଦେଖନ୍ତୁ। 91 କୋଶ୍ଚିନ୍ଟି କହିଛି, "Hematite is an ore or mineral of dash." ଏଠି ଆପଣଙ୍କର ଯେଉଁଟା ରହିଛି ହେମାଟାଇଟ୍, ଏଇଟା ଆପଣମାନଙ୍କର hematite is an ore of dash mineral. Option ଚାରି ରହିଛି ଜିଙ୍କ, ଆଇରନ୍, ଲିଡ୍, ମ୍ୟାଙ୍ଗନିଜ୍। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର କ'ଣ, ମୋତେ ଏଠି କମେଣ୍ଟରେ କହିବେ। ଦେନ୍ ଆପଣଙ୍କର 92 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ। 92 ନମ୍ବର କୋଶ୍ଚିନ୍ଟି କହିଛି, "Who was the main actor in the Hollywood movie Top Gun?" ଏ ଯେଉଁ ଟପ୍ ଗନ୍ର ଏ ଯେଉଁ ଅପସନ୍ ଚାରିଟି ମଧ୍ୟରୁ କିଏ ଆପଣଙ୍କର ଯେଉଁଟାକି ମେନ୍ ଆକ୍ଟର ଥିଲେ? ତ ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ଟି ଏଠି ଆପଣ ଦେଖିପାରୁଥିବେ Harrison Ford, option number B ରହିଛି ଟମ୍ କ୍ରୁଜ୍, ଅପସନ୍ ନମ୍ବର 3 ରହିଛି ମେଲ୍ ଗିବସନ୍, ଅପସନ୍ ନମ୍ବର 4 ରହିଛି ନିକୋଲାସ୍ କେଜ୍। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ ଯେଉଁ ଟମ୍ କ୍ରୁଜ୍, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର ରହିବ। ଯେଉଁମାନେ ହଲିଉଡ଼ ମୁଭି ଦେଖନ୍ତି, ଏଟାର ଆନ୍ସର ମଧ୍ୟ କମେଣ୍ଟରେ ଏଠି କୁହନ୍ତୁ।
ନେକ୍ସଟ ଏଠି ଆପଣଙ୍କର ଏନଭାରମେଣ୍ଟାଲ ଉପରୁ କିଛିଟା କୋଶ୍ଚିନ୍ ରହୁଛି, ଜିକେ କୋଶ୍ଚିନ୍। ତ ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ 93 ନମ୍ବର କୋଶ୍ଚିନ୍ଟି, 93 ନମ୍ବର କୋଶ୍ଚିନ୍ଟି କହିଛି, which one of the following is important strategy for the conservation of biodiversity? Biodiversity conservation ପାଇଁ କେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି? ତ ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ଟି ରହିଛି wild life sanctuary, option number B ରହିଛି national park, option number D ଯେଉଁଟା ସି ରହିଛି botanical garden, option number D ଯେଉଁଟା ରହିଛି ବାୟୋସ୍ଫିୟର ରିଜର୍ଭର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଏଠି ଆପଣମାନଙ୍କର biosphere reservoir, option number D ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଏଠି ଆପଣଙ୍କର 94 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 94 ନମ୍ବର କୋଶ୍ଚିନ୍ଟି କହିଛି, which one of the following tree is considered to be an environmental hazard? Environmental hazard କହିଲେ ଅପସନ୍ ଚାରିଟି ମଧ୍ୟରୁ କେଉଁ ଟ୍ରିକୁ ବୁଝାଏ? ତ ଅପସନ୍ ଚାରି ରହିଛି, ପ୍ରଥମ ଅପସନ୍ ରହିଛି ୟୁକାଲିପଟାସ୍, ଅପସନ୍ ନମ୍ବର ବି ରହିଛି ବବୁଲ, ଅପସନ୍ ନମ୍ବର ସି ରହିଛି ନିମ୍, ଅପସନ୍ ନମ୍ବର ଡି ରହିଛି ଏମଲ୍ଟାସ୍। ଅପସନ୍ ଚାରୋଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ୟୁକାଲିପଟାସ୍, ଅପସନ୍ ନମ୍ବର ଏ ଯେଉଁଟାକି କରେକ୍ଟ ଆନ୍ସର୍ ରହିବ। ୟୁକାଲିପଟାସର ଯେଉଁ ଚେର ପୁରା ଗ୍ରାଉଣ୍ଡ ୱାଟର ଟେବୁଲ୍ ପାଖକୁ ପହଞ୍ଚିଯାଏ, ତ ସେଥିପାଇଁ ଏଇଟା ଆପଣଙ୍କର ଆଡ଼ଭର୍ସ ଆପଣ ଯଦି ଏନଭାରମେଣ୍ଟାଲ ରୁହେ, ଯେଉଁଟାକି ଯଦି ଆପଣମାନେ ରେନି, ଯେଉଁଟାକି ଯେଉଁ ଜାଗାରେ କମ୍ ବର୍ଷା ହୁଏ, ସେ ଜାଗା ପାଇଁ ଏ ଗଛ ଠିକ୍ ଅଛି। ଯେଉଁ ଜାଗା ପାଇଁ ଯେଉଁଟା ଅଧିକ ବର୍ଷା ହୁଏ, ସେ ଜାଗା ପାଇଁ ଏଟାର ୟୁକାଲିପଟାସ୍ ଯେଉଁଟା ଗ୍ରାଉଣ୍ଡ ୱାଟର ଟେବୁଲ୍ ପାଖକୁ ପହଞ୍ଚିଯାଏ, ଯେଉଁଟାକି ଆପଣଙ୍କର ଏନଭାରମେଣ୍ଟାଲ ଉପରେ ହାର୍ମ ପକାଇଥାଏ। ଦେନ୍ ଦେଖନ୍ତୁ ତାପରେ 95 ନମ୍ବର କୋଶ୍ଚିନ୍ଟି। 95 ନମ୍ବର କୋଶ୍ଚିନ୍ଟି କହିଛି, ତ green house effect is mostly caused by। ଏଠି ଆପଣଙ୍କ ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ କାହା ଦ୍ୱାରା ବେଶୀ କଜ୍ ହେଇଥାଏ? ତ ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି ozone layer, option number B ରହିଛି moisture in the atmosphere, option number C ରହିଛି infrared radiation, option number D carbon dioxide in the atmosphere। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ carbon dioxide in atmosphere, option number D ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ 96 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 96 ନମ୍ବର କୋଶ୍ଚିନ୍ଟି କହିଛି, which one of the following adopted, ଯେଉଁ କି ଏଠି ଆପଣଙ୍କର କହିଛି, which one of the following adopted Agenda 21? Agenda 21କୁ କିଏ ଏଠି ଆପଣଙ୍କର ଆଡପ୍ଟ କରିଥିଲା? ତ ଅପସନ୍ ଚାରିଟି ରହିଥିଲା, ପ୍ରଥମ ଅପସନ୍ ରହିଛି Kyoto Protocol, option number B ରହିଛି Montreal Protocol, option number C ରହିଛି Summit on Sustainable Development, option number D ରହିଛି ଫାଷ୍ଟ ଆର୍ଥ ସମିଟ୍। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଯେଉଁଟା ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି First Earth Summit, option number D ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ 97 ନମ୍ବର କୋଶ୍ଚିନ୍ଟି, which of the following is not a green house gas? ଏଠି ଆପଣଙ୍କର କହିଛି, ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଆପଣମାନଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ ଅପସନ୍ ଚାରିଟି ରହିଛି, ପ୍ରଥମ ଅପସନ୍ ରହିଛି ନାଇଟ୍ରୋଜେନ୍, ଅପସନ୍ ନମ୍ବର ବି ରହିଛି ମିଥେନ୍, ଅପସନ୍ ନମ୍ବର ଡି ଯେଉଁଟା ସି ଯେଉଁଟା ରହିଛି nitrous oxide, option number D ରହିଛି କାର୍ବନ ଡାଇଅକ୍ସାଇଡ୍। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ନାଇଟ୍ରୋଜେନ୍ ଗ୍ୟାସ୍ ଯେଉଁଟା ରହିଛି, ଅପସନ୍ ନମ୍ବର ଏ ଏଠି ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ନେକ୍ସଟ ଏଠି ଦେଖନ୍ତୁ 98 ନମ୍ବର କୋଶ୍ଚିନ୍ଟି ଫ୍ରେଣ୍ଡସ୍। 98 ନମ୍ବର କୋଶ୍ଚିନ୍ଟି କହିଛି, which one of the following is the best sources of generating electricity in India from the view point of sustainable development? ଏଠି ଆପଣଙ୍କର ଭ୍ୟୁ ପଏଣ୍ଟ ଅଫ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଯଦି ନଜରରେ ରଖିକରି ଦେଖିବା, ତ କେଉଁଟା ଆପଣଙ୍କର ବେଷ୍ଟ ସୋର୍ସେସ୍ ହେବ ଇଲେକ୍ଟ୍ରିସିଟି ଜେନେରେସନ୍ ପାଇଁ? ତ ଅପସନ୍ ଚାରିଟି ରହିଛି, ପ୍ରଥମେ ରହିଛି ଆଟମିକ୍ ଏନର୍ଜି, ସେକେଣ୍ଡରେ କୋଲ୍, ଅପସନ୍ ନମ୍ବର ଯେଉଁଟାକି ସି ରହିଛି mineral oil and gas, option number D hydro electricity। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ hydro electricity, option number D ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଏଠି ଆପଣଙ୍କର 99 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 99 ନମ୍ବର କୋଶ୍ଚିନ୍ଟି କହିଛି, the use of fossil fuels in is responsible for the increase in the amount of which gas in the atmosphere? ଏଠି ଆପଣଙ୍କର ଯେଉଁ ଫସିଲ୍ ଫୁଏଲ୍ ଆମେମାନେ ୟୁଜ୍ କରୁଛନ୍ତି, ଏଟା ଆପଣମାନଙ୍କର କେଉଁ ଗ୍ୟାସ୍ ଡେଭଲପମେଣ୍ଟ କରିବା ପାଇଁ, ଏଠି ଆପଣଙ୍କର ଯେଉଁଟାକି ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ ଡେଭଲପମେଣ୍ଟ କରିବା ପାଇଁ ମେନ୍ ରେସ୍ପନ୍ସିବୁଲ୍? ତ ଅପସନ୍ ଚାରିଟି ଅଛି argon, carbon dioxide, ozone, nitrogen। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଏଠି ଆପଣମାନଙ୍କର କାର୍ବନ ଡାଇଅକ୍ସାଇଡ୍, CO2କୁ ଏଠି ଆପଣମାନଙ୍କର ଡେଭଲପ୍ କରିବା ପାଇଁ ମେନ୍ ରେସ୍ପନ୍ସିବୁଲ୍ ରହିଥାଏ, ଯେଉଁଟାକି ଫସିଲ୍ ଫୁଏଲ୍ ଆମେ ଯେଉଁ ଜଳାଇଥାଉ। ନେକ୍ସଟ ଏଠି ଆପଣଙ୍କର 100 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 100 ନମ୍ବର କୋଶ୍ଚିନ୍ଟି କହିଛି, the Ramsar Convention is associated with the conservation of dash। ଏଠି ଆପଣଙ୍କର ଏ ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଆପଣମାନଙ୍କର ଯେଉଁ ରାମସାର କନଭେନସନ୍ ହେଇଥିଲା, ତାର ଯେଉଁଟାକି କେଉଁଟା କନଜରଭେସନର, ଅପସନ୍ ଚାରିଟି ମଧ୍ୟରୁ କେଉଁଟା ହେବ? ତ ଅପସନ୍ ଚାରିଟି ରହିଛି, ପ୍ରଥମ ରହିଛି wetlands, option number B dry lands, option number C forest, option number D biofuels। Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ୱେଟ୍ ଲ୍ୟାଣ୍ଡସ୍। ଏଇଟା ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ ତାପରେ 101 କୋଶ୍ଚିନ୍ଟି, the greatest diversity of animal and plant species occurred in। ଏଠି ଆପଣଙ୍କର ଯେଉଁଟାକି ଗ୍ରେଟେଷ୍ଟ ଡାଇଭର୍ସିଟି ଅଫ୍ ଆନିମଲ୍ ଆଉ ପ୍ଲାଣ୍ଟ ସ୍ପେସିସ୍ ଅକର୍ଡ କେଉଁଠାରେ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ କେଉଁଟା ହେବ, ଏଠି କମେଣ୍ଟରେ କହିବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିବ, ଯେଉଁଟାକି ଯେଉଁମାନେ ଆନ୍ସର୍ ଏଇଟା କମେଣ୍ଟରେ ଠିକ୍ କରିବେ, କହିବେ, ସେମାନଙ୍କ ନାଁ ମୁଁ ଏଠି ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେବ। ଯଦି ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ।